ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କୋଭିଡ-19 ର ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ରଙ୍କ ସମେତ ଡାକ୍ତର, ମ୍ୟୁନିସିପାଲିଟି ସଫେଇ କର୍ମଚାରୀ, ନିର୍ବାହୀ ଅଧିକାରୀ, ପୌରାଞ୍ଚଳରେ ଥିବା ଚାରୋଟି ଥାନାର ଆଇଆଇସିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ତଥା ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିସହିତ ଅମ୍ଫାନ ବାତ୍ୟାରେ ପାରାଦୀପ ଅଞ୍ଚଳରେ ଘଟିଥିବା କ୍ଷୟକ୍ଷତିକୁ ସଠିକ୍ ମୂଲ୍ୟାୟନ କରିବା ସହିତ ଲୋକମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆପଣମାନେ ସମୟ ଜାଣିଛନ୍ତି, ଆମେ ପାରାଦ୍ୱୀପରେ କ'ଣ ସାରା ପୃଥିବୀରେ, ସାରା ଭାରତରେ, ଓଡ଼ିଶାରେ, ଜଗତସିଂହପୁର ଜିଲ୍ଲାରେ ଆମେ ଦୁଇଟି ବିପଦକୁ ନେଇ ଗତି କରୁଛେ। ଗୋଟେ ହେଲା କରୋନା ମହାମାରୀ, ଏବେ 3 ଦିନ ତଳେ ଯେଉଁଟା ପାସ୍ କରିଛି ଆମର ହେଉଛି ଅମ୍ଫନ ମହାବାତ୍ୟା। କରୋନା ମହାମାରୀ ସହିତ ଅମ୍ଫନ ମହାବାତ୍ୟା ଆମର ବେଡ଼ି ଉପରେ କୋରଡ଼ା ସଦୃଶ ହେଇଛି। ଏହି କରୋନା ମହାମାରୀକି କିଭଳି ପରିଚାଳନା କରିବା, ତାଠୁ ଦୂରେଇ ରହିବା, ସଚେତନତା କରିବା, ସତର୍କ ରହିବା, ଲୋକମାନଙ୍କ ମଧ୍ୟରେ ସଚେତନ, ଏଇସବୁ କାର୍ଯ୍ୟ ଏବଂ ମହାବାତ୍ୟାକୁ ମୁକାବିଲା ସଫଳ ପରିଚାଳନା କରିବା ଯେଉଁ କାର୍ଯ୍ୟ, ଯେଉଁ ମହାନାୟକମାନେ ବା ଯେଉଁ ପଦାଧିକାରୀମାନେ, ପ୍ରଶାସକମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ଚଲେଇଛନ୍ତି, ସେ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ ଏବଂ ଜିଲ୍ଲାର ଏସ୍ପି ହୁଅନ୍ତୁ, ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ହୁଅନ୍ତୁ ଏବଂ ଆମର ନିର୍ବାହୀ ଅଧିକାରୀ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସବୁ ଥାନାର ଆଇଏସ୍ପି ହୁଅନ୍ତୁ ଏବଂ ସବୁ ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସମସ୍ତ ଭାଇମାନେ ଛୋଟରୁ ବଡ଼ କର୍ମଚାରୀ ସମସ୍ତେ ମୁଖ୍ୟ ପର୍ଯ୍ୟନ୍ତ ସମସ୍ତେ ଯେଉଁ ପରିଶ୍ରମ କରି ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ଦକ୍ଷତାର ସହିତ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଏହି ପ୍ରଚେଷ୍ଟା, ତାଙ୍କର ଏହି ନିଷ୍ଠା ଆମକୁ ଆଗାମୀ ଦିନେ ମଧ୍ୟ ବିପଦରୁ ରକ୍ଷା କରିବ ଏବଂ ଜନସାଧାରଣମାନଙ୍କ ଧନ ଜୀବନ ରକ୍ଷା କରିବ ଏବଂ ପାରାଦ୍ୱୀପରେ ଏବଂ ସଫଳ ବିପର୍ଯ୍ୟୟ ପ୍ରଶମନ ସୁପରିଚାଳନା ହୋଇପାରିବ, ଏତିକି ଆଶା ରଖୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।